ଏହି ଦେଶରେ ଜନ୍ମ ହେଉନାହାନ୍ତି ପିଲା, 750ରୁ ଅଧିକ ସ୍କୁଲରେ ପଡ଼ିଛି ତାଲା। ଦେଶରେ ଜନ୍ମ ହେଉନାହାନ୍ତି ପିଲା, ଚିନ୍ତାରେ ପଡ଼ିଛନ୍ତି ବର୍ତ୍ତମାନ ସରକାର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏମିତି ଏକ ଦେଶ ଯେଉଁଠି ଆଦୌ ଜନ୍ମ ହେଉନାହାନ୍ତି ପିଲା। କଥାଟି ନିଶ୍ଚୟ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ଅଟେ। ଆଉ ସେହି ଦେଶ ହେଉଛି ଗ୍ରୀସ୍। ପ୍ରକୃତରେ ଏଠାରେ ଜନ୍ମ ହାର ବହୁ ମାତ୍ରାରେ ହ୍ରାସ ପାଉଛି। ସେଇଥିପାଇଁ ସ୍କୁଲମାନଙ୍କରେ ଏବେ ତାଲା ପଡ଼ିଛି। ଆଉ ଏହାକୁ ଦୃଷ୍ଟିରେ ରଖି ସରକାର 750ରୁ ଅଧିକ ସ୍କୁଲରେ ତାଲା ପକାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପୁରା ଦେଶର ମୋଟ ସ୍କୁଲ ଗୁଡ଼ିକର 5% ଅଟେ। ଏଥିରେ ଦୂର ଦୂରାନ୍ତର ଗାଁ ଏବଂ ଦ୍ୱୀପ ଗୁଡ଼ିକର ଥିବା ସ୍କୁଲ ସାମିଲ ଅଛି। ଏଥିରେ ଏଟିକା ଅଞ୍ଚଳର ବି ସାମିଲ ଅଛି, ଯାହା ରାଜଧାନୀ ଏଥେନ୍ସ ସହିତ ଲାଗିକି ରହିଛି। ଗ୍ରୀସର ମନ୍ତ୍ରୀ ମଧ୍ୟ ଏହାକୁ ନେଇ ଖୁବ୍ ଚିନ୍ତିତ ଅଛନ୍ତି। ଗ୍ରୀସରେ ଶିକ୍ଷା ଓ ଧାର୍ମିକ ବ୍ୟାପାର ମନ୍ତ୍ରୀ ସୋଫିଆ ଜାକ୍ରାକି କହିଛନ୍ତି ଯେ ଆମର କ୍ଲାସରୁମ୍ ଦେଖି ମାଟର୍ନିଟି ୱାର୍ଡସ୍ ଏବଂ ଜନ୍ମହାରର ସ୍ଥିତି ପୁରା ବୁଝା ପଡୁଛି। ଦୁର୍ଭାଗ୍ୟର କଥା ଏହା ଯେ ଗତ ଏକ ଦଶକରୁ ଏଥିରେ ହ୍ରାସ ଘଟୁଛି। ଶିକ୍ଷା ମନ୍ତ୍ରଣାଳୟ ତଥ୍ୟ ଅନୁଯାୟୀ ଗତ 7 ବର୍ଷରେ ପ୍ରାଇମେରୀ ଶିକ୍ଷାରେ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା 1,11,000ରୁ ଅଧିକ କମିଯାଇଛି। 2018ରୁ ଏହା 19% ହ୍ରାସ ପାଇଛି। ଏଥେନ୍ସର ହାରକୋପିଓ ୟୁନିଭର୍ସିଟିରେ ପ୍ରଫେସର ଏଲଜାଣ୍ଡ୍ରୋ କହନ୍ତି ଯେ ଏହି ହ୍ରାସ ଦ୍ରୁତ ଗତିରେ ବର୍ତ୍ତମାନ ହେଉଛି। ସେ କହିଛନ୍ତି, ଗତ ଦଶନ୍ଧି ତୁଳନାରେ ଏବେ ବହୁତ କମ୍ ଶିଶୁ ଜନ୍ମ କରିବା ବୟସରେ ଅଛନ୍ତି। ଚଳିତ ବର୍ଷ ଗ୍ରୀସର 14,857ଟି ସ୍କୁଲରୁ 766ଟି ସ୍କୁଲ ସର୍ବନିମ୍ନ ଛାତ୍ର ସଂଖ୍ୟାକୁ ପୂରା କରିନପାରିବା ଯୋଗୁଁ ବନ୍ଦ ହୋଇଯିବ। ତେବେ ଏହି ସର୍ବନିମ୍ନ ଛାତ୍ର ସଂଖ୍ୟା ବହୁତ ଅଧିକ ନୁହଁ। ପ୍ରତି ବିଦ୍ୟାଳୟରେ ମାତ୍ର 15 ଜଣ ପିଲା ଅଛନ୍ତି। ଏଥିରୁ ସର୍ବାଧିକ ପ୍ରାଇମେରୀ ସ୍କୁଲ ରହିଛି। ହେଲେ ସବୁ ସ୍ତରୀୟ ସ୍କୁଲକୁ ବନ୍ଦ କରିବା ସ୍ଥିତି ଉପୁଜିଛି। ଯଦି 3 ବର୍ଷ ଭିତରେ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟାରେ ସୁଧାର ଆସେ, ତ କିଛି ସ୍କୁଲରୁ ପୁଣି ଥରେ ଖୋଲାଯାଇପାରିବ। ତେବେ ଭବିଷ୍ୟତର ଚିନ୍ତା ଘାରିଛି ଗ୍ରୀସର ସରକାରଙ୍କୁ। ଜନସଂଖ୍ୟା ବୃଦ୍ଧିରେ ସମସ୍ୟା। ଜନ୍ମ ହାର ହ୍ରାସ ପାଉଥିବାରୁ ଗ୍ରୀସର ଜନସଂଖ୍ୟା ବୃଦ୍ଧିରେ ସମସ୍ୟା ଦେଖାଯାଇଛି, ଯାହାକି ଦୀର୍ଘକାଳୀନ ଭାବରେ ଦେଶର ବିକାଶକୁ ମଧ୍ୟ ପ୍ରଭାବିତ କରିବ। ଶ୍ରମଶକ୍ତିର ଅଭାବ। ଭବିଷ୍ୟତରେ କାମ କରିବା ପାଇଁ ଯୁବକଙ୍କର ଅଭାବ ମଧ୍ୟ ଦେଖାଯିବ, ଯାହାଦ୍ୱାରା ଅର୍ଥନୀତି ମଧ୍ୟ ପ୍ରଭାବିତ ହେବ। ସାମାଜିକ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପଡ଼ିବ ଚାପ। ଆଜ୍ଞା ହଁ, ବୃଦ୍ଧ ଲୋକଙ୍କ ସଂଖ୍ୟା ବଢ଼ିବା ଏବଂ ଯୁବକଙ୍କ ସଂଖ୍ୟା କମିବା ଦ୍ୱାରା ପେନସନ ଏବଂ ସାମାଜିକ ସୁରକ୍ଷା ବ୍ୟବସ୍ଥା ଉପରେ ଭାର ପଡ଼ିବ। ଗ୍ରୀସ୍ ସରକାର ଏହି ସବୁ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ମଧ୍ୟ ନେଉଛନ୍ତି, ଯେପରିକି ପରିବାରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ଶିଶୁ ଯତ୍ନ କେନ୍ଦ୍ରଗୁଡ଼ିକୁ ଉତ୍ସାହିତ କରିବା। ତେବେ ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଦୀର୍ଘକାଳୀନ ରଣନୀତିର ମଧ୍ୟ ଆବଶ୍ୟକତା ରହିଛି। ପ୍ରକୃତରେ ଏଠାରେ ଜନ୍ମହାର ବହୁ ମାତ୍ରାରେ ହ୍ରାସ ପାଉଛି, ଯେଉଁଥିପାଇଁ ସ୍କୁଲମାନଙ୍କରେ ତାଲା ପଡ଼ିଛି। ଆଉ ଏହାକୁ ଦୃଷ୍ଟିରେ ରଖି ସରକାର 750ରୁ ଅଧିକ ସ୍କୁଲରେ ତାଲା ପକାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପୁରା ଦେଶର ମୋଟ ସ୍କୁଲଗୁଡ଼ିକର 5% ଅଟେ। ଏଥିରେ ଦୂରଦୂରାନ୍ତର ଗାଁ ଏବଂ ଦ୍ୱୀପଗୁଡ଼ିକ ଥିବା ସାମିଲ ରହିଛି। ଏଥିରେ ଏଟିକା ଅଞ୍ଚଳ ବି ସାମିଲ ଅଛି, ଯାହା ରାଜଧାନୀ ଏଥେନ୍ସ ସହିତ ଲାଗିଛି। ଗ୍ରୀସର ମନ୍ତ୍ରୀ ମଧ୍ୟ ଏହାକୁ ନେଇ ବେଶ ଚିନ୍ତିତ ଅଛନ୍ତି। ଗ୍ରୀସରେ ଶିକ୍ଷା ଏବଂ ଧାର୍ମିକ ବ୍ୟାପାର ମନ୍ତ୍ରୀ ସୋଫିଆ ଜାକ୍ରାକି କହିଛନ୍ତି, ଆମର କ୍ଲାସରୁମ୍ ଦେଖି ମାଟର୍ନିଟି ୱାର୍ଡସର ଜନ୍ମ ହାର ସ୍ଥିତି ପୁରାପୁରି ବୁଝା ପଡୁଛି। ତେବେ ଦୁର୍ଭାଗ୍ୟର କଥା ଯେ ଗତ ଏକ ଦଶକରୁ ଏଥିରେ ହ୍ରାସ ଘଟୁଛି। ଶିକ୍ଷା ମନ୍ତ୍ରଣାଳୟ ଅନୁଯାୟୀ ଗତ 7 ବର୍ଷରେ ପ୍ରାଇମେରୀ ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମୋଟ 1,11,000ରୁ ଅଧିକ କମିଯାଇଛି। 2018ରୁ 19% ଏହା ହ୍ରାସ ଘଟିଛି। ଏଥେନ୍ସର ହାର୍କୋପିଓ ୟୁନିଭର୍ସିଟିରେ ପ୍ରଫେସର ଏଲଜାଣ୍ଡୋ କହିଛନ୍ତି, ଏହି ହ୍ରାସ ବର୍ତ୍ତମାନ ଦ୍ରୁତ ଗତିରେ ହେଉଛି। ସେ କହିଛନ୍ତି, ଗତ ଦଶନ୍ଧି ତୁଳନାରେ ଏବେ ବହୁତ କମ୍ ଶିଶୁ ଜନ୍ମ କରିବା ବୟସର ଅଛନ୍ତି। ଚଳିତ ବର୍ଷ ଗ୍ରୀସର 14,857ଟି ସ୍କୁଲରୁ 766 ସ୍କୁଲ ସର୍ବନିମ୍ନ ଛାତ୍ର ସଂଖ୍ୟାକୁ ପୂରା କରି ନପାରିବା ଯୋଗୁଁ ବନ୍ଦ ହୋଇଯାଇଛି।
ଏହି ସର୍ବନିମ୍ନ ଛାତ୍ର ସଂଖ୍ୟା ବହୁତ ଅଧିକ ନୁହଁ, ପ୍ରତି ବିଦ୍ୟାଳୟରେ ମାତ୍ର 15 ଜଣ ପିଲା ଅଛନ୍ତି। ଏଥିରୁ ସର୍ବାଧିକ ପ୍ରାଇମେରୀ ସ୍କୁଲ ରହିଛି। ହେଲେ ସବୁ ସ୍ତରୀୟ ସ୍କୁଲକୁ ବନ୍ଦ କରିବାର ସ୍ଥିତି ବର୍ତ୍ତମାନ ଉପୁଜିଛି। ଯଦି 3 ବର୍ଷ ଭିତରେ ଛାତ୍ରଛାତ୍ରୀ ସଂଖ୍ୟାରେ ସୁଧାର ନ ଆସେ, ତ କିଛି ସ୍କୁଲକୁ ପୁଣି ଥରେ ଖୋଲାଯାଇପାରିବ। ବୃଦ୍ଧ ଲୋକଙ୍କ ସଂଖ୍ୟା ବଢ଼ିବା ଏବଂ ଯୁବକମାନଙ୍କର ସଂଖ୍ୟା କମିବା ଦ୍ୱାରା ପେନସନ ଏବଂ ସାମାଜିକ ସୁରକ୍ଷା ବ୍ୟବସ୍ଥା ଉପରେ ଭାର ପଡୁଛି। ଗ୍ରୀସ୍ ସରକାର ଏହି ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ବି ନେଉଛନ୍ତି, ଯେପରିକି ପରିବାରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ଶିଶୁ ଯତ୍ନ କେନ୍ଦ୍ରଗୁଡ଼ିକୁ ଉତ୍ସାହିତ କରିବା। ତେବେ ଏହିସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଦୀର୍ଘକାଳୀନ ରଣନୀତିର ଆବଶ୍ୟକତା ମଧ୍ୟ ରହିଛି। Bureau report, DTV Odia. ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।